ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ନ୍ୟୁଛଲା ଗ୍ରାମ ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଚାଲିଥିବା ଅବୈଧ ଜୁଆ ଆସର ଉପରେ ବନ୍ଧବାହାଲ ଫାଣ୍ଡି ପୋଲିସ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିଛି। ଏ ଘଟଣାରେ 2 ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ, 17 ମେ ସନ୍ଧ୍ୟା ସମୟରେ ବନ୍ଧବାହାଲ ଫାଣ୍ଡିର ଏସ୍ଆଇ ନାରାୟଣ ମିଶ୍ର ପୋଲିସ ଟିମ୍ ସହିତ ପେଟ୍ରୋଲିଂ ଏବଂ ଚଢ଼ାଉ କାର୍ଯ୍ୟରେ ଥିବାବେଳେ ନ୍ୟୁ ଛଲା ଜଙ୍ଗଲ ଅଞ୍ଚଳରେ ଜୁଆ ଖେଳ ଚାଲିଥିବା ନେଇ ଖବର ପାଇଥିଲେ। ପରେ ପୋଲିସ ଟିମ୍ ସ୍ଥଳରେ ପହଞ୍ଚି ଦେଖିଥିଲେ ଯେ 12 ଜଣ ବ୍ୟକ୍ତି ଗୁଡ଼ୁଗୁଡ଼ୁପାଟି ନାମକ ଡାଇସ୍ ଖେଳ ମାଧ୍ୟମରେ ଟଙ୍କା ବାଜି ଲଗାଇ ଜୁଆ ଖେଳୁଥିଲେ। ପୋଲିସକୁ ଦେଖି କିଛି ଜୁଆଡ଼ି ଫେରାର ହେବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ 10 ଜଣଙ୍କୁ କାବୁ କରିଥିବା ବେଳେ 2 ଜଣ ପଳାଇବାରେ ସଫଳ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ରାଉତ, ଡାକେଶ୍ୱର ରଣବିଡ଼ା, ଲଳିତ ସୁନା, ଦୀପକ ସିଂ, ବେଲାଲ କାଲସେ, ଧ୍ରୁବ ରାଉତ, ବଶିଷ୍ଠ ପ୍ରଧାନ, ରୋହନ ରୋହିଦାସ, ଜିତେନ୍ଦ୍ର ବିଶ୍ୱାଳ ଏବଂ ଚକ୍ରଧର ସାହୁ ଅଛନ୍ତି। ଚଢ଼ାଉ ସମୟରେ ପୋଲିସ 40,250 ଟଙ୍କା ନଗଦ, 6ଟି ଡାଇସ୍, ଜୁଆ ଖେଳ ମ୍ୟାଟ୍, ଚମଡ଼ା ବାସ୍କେଟ, କମ୍ବଳ, 3ଟି କାର୍, 4ଟି ମୋଟର ସାଇକେଲ ଏବଂ 9ଟି ମୋବାଇଲ ଫୋନ୍ ଜବତ କରିଛି। ପ୍ରଧାନ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ ଜୁଆ ଆସର ଆୟୋଜନ କରିଥିବା ସହିତ ଭୋଜିଭାତର ବ୍ୟବସ୍ଥା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏନେଇ ବନହରପାଲି ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆଇଆଇସି ବିନୋଦ କୁମାର ରାଓ ଏବଂ ବନ୍ଧବାହାଲ ଫାଣ୍ଡି ଅଧିକାରୀ ରମେଶ ଭାଇସାଲ ସମସ୍ତ ଗିରଫ ଅଭିଯୁକ୍ତଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। Bureau report, the Republic Odisha 24 news.